ପ୍ରଥମ ଖବର, ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ବନ୍ଦ ହେଲା ଯୁଦ୍ଧ, ଦୁଇ ପକ୍ଷର ସମ୍ମତି ପରେ ନିଆଗଲା ନିଷ୍ପତ୍ତି। କିପରି ଏହା ସମ୍ଭବ ହେଲା ଜାଣନ୍ତୁ। ଦୁଇ ଦେଶ ଭିତରେ ଦିଆଯାଇଥିବା ଅସ୍ତ୍ରବିରତିର ସମୟ ସୀମାକୁ ବଢ଼ାଇ ଦିଆଯାଇଛି। ପ୍ରଥମେ 48 ଘଣ୍ଟା ପାଇଁ ଦୁଇ ଦେଶର ସେନା ଅସ୍ତ୍ରବିରତି ନେଇଥିଲେ। ତେବେ ଶୁକ୍ରବାର ସନ୍ଧ୍ୟା 6ଟା ପରେ ଏହି ସମୟ ସୀମା ଶେଷ ହୋଇଥିଲା। ଏବେ ପୁଣି ଦୁଇ ଦେଶର ଆଲୋଚନା ପରେ ଅସ୍ତ୍ରବିରତିର ସମୟ ସୀମାକୁ ବଢ଼ାଇ ଦିଆଯାଇଛି। କତରଠାରେ ଏବାବଦରେ ଆଲୋଚନା ହେବା ପରେ ଏନେଇ ପୁଣି ଅପଡେଟ୍ ଆସିଛି। ମାତ୍ର ସେପର୍ଯ୍ୟନ୍ତ କେହି କାହା ଉପରେ ଆକ୍ରମଣ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଅସ୍ତ୍ରବିରତି ପରେ ପୁଣି ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯିବ ବୋଲି କୁହାଯାଉଥିଲା। ମାତ୍ର ଦୁଇ ଦେଶ ଏବେ ଅସ୍ତ୍ରବିରତିର ସମୟ ସୀମା ବଢ଼ାଇବା ପାଇଁ ରାଜି ହୋଇସାରିଛନ୍ତି। ପାକିସ୍ତାନ କାବୁଲରେ ଆକ୍ରମଣ କରିବା ଫଳରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ଅକ୍ଟୋବର ମାସକୁ ବାତ୍ୟା ଭୟ, ଡରାଇଲାଣି ଲଘୁଚାପ। ଅକ୍ଟୋବର ମାସକୁ ବାତ୍ୟା ମାସ ବୋଲି କୁହାଯାଏ ଏବଂ ଏବେ ବଙ୍ଗୋପସାଗରରେ ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁ ବାତ୍ୟାର ଭୟ ବଢ଼ିଛି। ଭାରତୀୟ ପାଣିପାଗ ବିଭାଗ ର ଆକଳନ ଅନୁଯାୟୀ ଆସନ୍ତା 24 ତାରିଖ ଆଖପାଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆଇଏମ୍ଡିର ବିସ୍ତୃତ ରିପୋର୍ଟ ଅନୁସାରେ ଏହି ସିଷ୍ଟମ 26 ତାରିଖ ଆଖପାଖରେ ଅଧିକ ଘନୀଭୂତ ହୋଇ ଏକ ଅବପାତର ରୂପ ନେଇପାରେ। ତଥାପି ଏହାର ସମ୍ଭାବ୍ୟ ତୀବ୍ରତା ବିଷୟରେ କୌଣସି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ଆଇଏମ୍ଡି ମଧ୍ୟ ଲଘୁଚାପ ପ୍ରଣାଳୀ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ଅନ୍ୟପକ୍ଷରେ ଆରବ ସାଗରରେ ମଧ୍ୟ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି ବୋଲି ଆଇଏମ୍ଡି ଆକଳନ କରିଛି। ଓଡ଼ିଶା ଭଳି ରାଜ୍ୟଗୁଡ଼ିକ, ଯେଉଁଠାରେ ପ୍ରାକୃତିକ ବିପର୍ଯ୍ୟୟର ଇତିହାସ ଲମ୍ବା, ସେଠାରେ ଏହି ସମ୍ଭାବ୍ୟ ବାତ୍ୟା ନେଇ ସତର୍କତା ଜାରି କରାଯାଇଛି। ଆଇଏମ୍ଡିର ଇଆର୍ଏଫ୍ ମଡେଲ ଅନୁସାରେ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟିର ଆଶଙ୍କାରୁ 40% ରହିଛି। ଏହି ଖବର ଅନ୍ୟଙ୍କୁ ସେୟାର କରିବା ସହ ଆମକୁ ଫଲୋ କରନ୍ତୁ। ପରବର୍ତ୍ତୀ ଖବର, ଭାରତ ଉପରେ ସବୁ ଦୋଷ ଲଦିଲା ପାକିସ୍ତାନ, ଶେହବାଜ କହିଲେ, ଭାରତ କଥାରେ ପଡ଼ି ତାଲିବାନ ପାକିସ୍ତାନ ପାଇଁ ଏକ କଣ୍ଟା ପାଲଟିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଅସୁବିଧାରେ ପଡ଼ିଛନ୍ତି। ଭାରତ ସମ୍ମୁଖରେ ନିଜକୁ ଦେଖାଇବାକୁ ବିଫଳ ହୋଇଥିବା ପାକିସ୍ତାନ ଏବେ ଆଫଗାନିସ୍ତାନ ଆଗରେ ଆଣ୍ଠୁମାଡ଼ି ବସିଛି। ତାଲିବାନର ନିରନ୍ତର ଆକ୍ରମଣ ପରେ ଶରୀଫ ଏବେ ଆଲୋଚନା କରିବାକୁ ଚାହୁଁଛନ୍ତି। ଏହା ବ୍ୟତୀତ ସେ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଭାରତକୁ ଦାୟୀ କରିଛନ୍ତି। ଶରୀଫ କହିଛନ୍ତି ଯେ ପାକିସ୍ତାନ ଯୁକ୍ତିଯୁକ୍ତ ସର୍ତ୍ତରେ ତାଲିବାନ ଶାସନ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ। ବର୍ତ୍ତମାନ ଉଭୟ ଦେଶ 48 ଘଣ୍ଟାର ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ପାକ୍ ଆଫଗାନ ସୀମା ଉତ୍ତେଜନା ଉପରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ସ୍ଥାୟୀ ଅସ୍ତ୍ରବିରତି ପାଇଁ ବଲ୍ ଏବେ ତାଲିବାନ ଶାସନ କୋର୍ଟରେ ଅଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଆଫଗାନିସ୍ତାନରେ ଆକ୍ରମଣ ପାଇଁ ଭାରତକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ପାକିସ୍ତାନ ଉପରେ ଆକ୍ରମଣ ଭାରତର ନିର୍ଦ୍ଦେଶରେ ତାଲିବାନ ଶାସନ ଦ୍ୱାରା କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକିଙ୍କ ଗସ୍ତ ସମୟରେ ପାକିସ୍ତାନ ଉପରେ ଆକ୍ରମଣ ହୋଇଥିଲା। ଶାହବାଜ ଏହା ମଧ୍ୟ କହିଥିଲେ ଯେ ପାକିସ୍ତାନ ଶାନ୍ତି ଚାହୁଁଛି। ପାକିସ୍ତାନ ତାର ବୈଦେଶିକ ମନ୍ତ୍ରୀ ଇସାକ ଦାର ଏବଂ ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫଙ୍କୁ କାବୁଲ ପଠାଇଛି। ପରବର୍ତ୍ତୀ ଖବର, ରୁଇ ଦଶମରେ ଟି ବୋର୍ଡ ପରୀକ୍ଷା, ମୁଖ୍ୟ ପରୀକ୍ଷା ବାଧ୍ୟତାମୂଳକ, ସର୍ବାଧିକ ଟିରେ ଦେଇ ହେବ ମେଣ୍ଟ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଦୁଇଟି ବୋର୍ଡ ପରୀକ୍ଷା ଦେବେ। ପ୍ରଥମଟି ହେବ ମେନ୍ ପରୀକ୍ଷା ଓ ଦ୍ୱିତୀୟଟି ଇମ୍ପ୍ରୁଭମେଣ୍ଟ, ଇଚ୍ଛାଧୀନ। ବୋର୍ଡ ପରୀକ୍ଷାର ବୋଝ ଲାଘବ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ଯୋଜନା କରାଯାଇଥିବା ବେଳେ ଏହାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଉଭୟ ପରୀକ୍ଷାରେ ବିଭିନ୍ନ ବିଷୟରେ ରଖିଥିବା ନମ୍ବର ମଧ୍ୟରୁ ସର୍ବାଧିକ ନମ୍ବରକୁ ବିଚାର କରି ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ। ସିବିଏସ୍ଇ ଦଶମ ଶ୍ରେଣୀର ପ୍ରଥମ ବୋର୍ଡ ବା ମେନ୍ ପରୀକ୍ଷା ଫେବୃଆରୀ ମାସ ମଧ୍ୟଭାଗରେ ଏବଂ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ମେ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଉଭୟ ମେନ୍ ଓ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ପାଠ୍ୟକ୍ରମ ଓ ପ୍ରଶ୍ନପତ୍ର ଶୈଳୀ ସମାନ ରହିବ। ପ୍ରଥମ ପରୀକ୍ଷା ମେନ୍ ଏକଜାମ ର ଫଳାଫଳ 2026 ଏପ୍ରିଲରେ ଓ ଦ୍ୱିତୀୟ ପରୀକ୍ଷା ପରେ ଚୂଡ଼ାନ୍ତ ଫଳାଫଳ ଜୁନ୍ ମାସରେ ପ୍ରକାଶ ପାଇବ। ପ୍ରଥମ ପରୀକ୍ଷା ପୂର୍ବରୁ ଇଣ୍ଟରନାଲ ଆସେସମେଣ୍ଟ, ସ୍କୁଲ ଆସେସମେଣ୍ଟ କରାଯିବ ଓ ଏହା ମେନ୍ ଏକଜାମ ପୂର୍ବରୁ ଗୋଟିଏ ଥର ପାଇଁ ହେବ। ମେନ୍ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଏହା ଡିଜି ଲକରରେ ସଂରକ୍ଷିତ ହୋଇ ରହିବ ଏବଂ ଛାତ୍ରଛାତ୍ରୀଙ୍କ ଏକାଦଶ ଶ୍ରେଣୀରେ ନାମଲେଖା ପାଇଁ ବ୍ୟବହାର ହୋଇପାରିବ। କିନ୍ତୁ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ପ୍ରଦାନ କରାଯିବ ନାହିଁ କିମ୍ବା ଏହି ପରୀକ୍ଷାର ଉତ୍ତର ଖାତାର ଫଟୋକପି, ପୁନଃମୂଲ୍ୟାୟନ, ସଂଶୋଧନ ପାଇଁ ଅନୁରୋଧ ଗ୍ରହଣ କରାଯିବ ନାହିଁ। ଦ୍ୱିତୀୟ ପରୀକ୍ଷାଫଳ ପ୍ରକାଶ ପରେ ଉତ୍ତର ଖାତାର ଫଟୋକପି, ପୁନଃମୂଲ୍ୟାୟନ, ସଂଶୋଧନ ପାଇଁ ଅନୁରୋଧ ଗ୍ରହଣ କରାଯିବ। ଉଭୟ ମେନ୍ ଓ ଇମ୍ପ୍ରୁଭମେଣ୍ଟ ପାଇଁ ପରୀକ୍ଷା କେନ୍ଦ୍ର ସମାନ ରହିବ। ଦ୍ୱିତୀୟ ପରୀକ୍ଷା ପରେ ଛାତ୍ରଛାତ୍ରୀଙ୍କ ପାଇଁ ମାର୍କସିଟ୍ ସଂଲଗ୍ନ ପାସିଂ ସାର୍ଟିଫିକେଟ୍ ଉପଲବ୍ଧ ହେବ ଏବଂ ଏଥିରେ ଉଭୟ ପରୀକ୍ଷାର ନମ୍ବର, ଇଣ୍ଟରନାଲ, ପ୍ରାକ୍ଟିକାଲ ନମ୍ବର ପ୍ରଦର୍ଶିତ ହୋଇଥିବ। ସବୁ ପରୀକ୍ଷାର୍ଥୀଙ୍କ ପାଇଁ ମେନ୍ ପରୀକ୍ଷା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ବନ୍ଧୁକ ଛାଡ଼ି ସମ୍ବିଧାନ ଧରିଲେ, ମୁଖ୍ୟସ୍ରୋତକୁ ଫେରିଲେ 210 ମାଓବାଦୀ। ଦୀପାବଳି ପୂର୍ବରୁ ମାଓ ସଂଗଠନ ଛାଡ଼ିଛନ୍ତି 210 କ୍ୟାଡର। ବନ୍ଧୁକ ଛାଡ଼ି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଉପସ୍ଥିତିରେ ସମ୍ବିଧାନ ଧରି ସମାଜର ମୁଖ୍ୟସ୍ରୋତରେ ସାମିଲ ହୋଇଛନ୍ତି। ସମସ୍ତ କ୍ୟାଡରଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଦିନରେ 210 ନକ୍ସଲଙ୍କ ଆତ୍ମସମର୍ପଣ ମାଓବାଦୀ ଇତିହାସରେ ପ୍ରଥମ ଘଟଣା।
ଏତେ ସଂଖ୍ୟକ ନକ୍ସଲ ସଂଗଠନ ଛାଡ଼ିବା ପରେ ଛତିଶଗଡ଼ ଉତ୍ତର ପଶ୍ଚିମ ବସ୍ତର ମାଓ ଡିଭିଜନ ମୂଳପୋଛ ହୋଇଯାଇଛି। ଆତ୍ମସମର୍ପଣ ପରେ କ୍ୟାଡର ନକ୍ସଲ ଟି 1 ବିନା 47, ଟି ଏସ୍ଏଲ୍ଆର୍ ରାଇଫଲ, ଟି ଇନସାସ୍ ରାଇଫଲ, ଗୋଟିଏ ଇନସାସ୍ ଏଲ୍ଏମ୍ଜି, ଟି କାର୍ବାଇନ୍ସ, ଟି ବିଜିଏଲ୍ ଲଞ୍ଚର, ଟି 12 ବୋର ବନ୍ଧୁକ ଏବଂ ଗୋଟିଏ ପିସ୍ତଲ ଏପରି ଟି ବନ୍ଧୁକ ପୁଲିସକୁ ହସ୍ତାନ୍ତର କରିଛନ୍ତି ନକ୍ସଲ। ମୁଖ୍ୟସ୍ରୋତକୁ ଫେରିଲେ 210 କ୍ୟାଡର ମାଓବାଦୀ। ଉତ୍ତର ପଶ୍ଚିମ ବସ୍ତର ମାଓ ଡିଭିଜନ ମୂଳପୋଛ। ମୁଣ୍ଡରେ ଥିଲା 9 କୋଟି 18 ଲକ୍ଷର ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କଲେ 153 ବନ୍ଧୁକ। ପରବର୍ତ୍ତୀ ଖବର, ଜଙ୍ଗଲ ଅଧିକାର, ଜୀବନଜୀବିକା, ସୁଶାସନ ପ୍ରକଳ୍ପ ନେଇ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଜାଗୃତି ସଭାଗୃହ ପରିସର ମଧ୍ୟରେ ଜଙ୍ଗଲ ଅଧିକାର, ଜୀବନଜୀବିକା ଓ ସୁଶାସନ ପ୍ରକଳ୍ପ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଜାଗୃତିର ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ତହସିଲଦାର ଧୀରଜ ପାତ୍ର ଯୋଗଦେଇ ଗୋଷ୍ଠୀଗତ ଜଙ୍ଗଲର ସୁରକ୍ଷା ଓ ଅଧିକାର, ଜଙ୍ଗଲ ଜାତୀୟ ସମ୍ପଦକୁ ସୁରକ୍ଷା ଦେବା ସହ ଉଚିତ ଦରରେ ବିକ୍ରି କରି କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ଲୋକମାନଙ୍କୁ କହିଥିଲେ। ଏ ସମ୍ପର୍କରେ ଦୁଇଦିନିଆ କର୍ମଶାଳାରେ ଉପସ୍ଥିତ ବିଭିନ୍ନ ଗ୍ରାମରୁ ଆସିଥିବା ଗ୍ରାମବାସୀ ଶିଖିଲେ। ସେହିପରି ପ୍ରକ୍ରିୟାକରଣ, ମୂଲ୍ୟ ବୃଦ୍ଧି ଏବଂ ବଜାରରେ ପ୍ରବେଶ ମାଧ୍ୟମରେ ସାମାଜିକ, ଅର୍ଥନୈତିକକୁ ସୁଦୃଢ଼ କରିବା ଏବଂ ଭଲ ମୂଲ୍ୟରେ ବିକ୍ରୟ କରିବା ପାଇଁ ସମ୍ପ୍ରଦାୟ ବନ ସମ୍ପଦ ପରିଚାଳନା କମିଟିକୁ ତହସିଲଦାର ପ୍ରଶଂସା ଏବଂ ଉତ୍ସାହିତ କରିଥିଲେ। ଗୋଷ୍ଠୀ ଜଙ୍ଗଲକୁ କିଭଳି ଭାବେ ପରିଚାଳନା କରାଯିବ, ଜଙ୍ଗଲରୁ କଣ ସବୁ ଅମଳ ହେଉଛି, ତାହା ଆମକୁ କିଭଳି ଜୀବନଜୀବିକା ସ୍ୱାବଲମ୍ବୀ କରିବାରେ ସହଯୋଗ କରୁଛି, ଜଙ୍ଗଲକୁ ସୁରକ୍ଷା ଦିଆଗଲେ ସେ କେମିତି ଆମକୁ ଫାଇଦା ଦେଉଛି, ଜଙ୍ଗଲକୁ କିଭଳି ଜାଣିବା ଓ ଜଙ୍ଗଲ ସମ୍ବଳ ପରିଚାଳନା କମିଟିର ଭୂମିକା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତାଲିମ ପ୍ରଦାନ ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ଜାଗୃତିର କାର୍ଯ୍ୟକ୍ରମ ଅଧିକାରୀ ସଦାନନ୍ଦ ସିଂ ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ ଏଏଫ୍ସି ଯୁ ବିନା 17 ମହିଳା ଏସିଆ କପ୍ ପାଇଁ ଯୋଗ୍ୟତା ଅର୍ଜନ କଲା ଭାରତ। ଭାରତୀୟ ମହିଳା ଫୁଟବଲ ଦଳ ଶୁକ୍ରବାର ଦିନ ଏକ ଚମତ୍କାର ପ୍ରଦର୍ଶନ କରି ପ୍ରଥମ ଥର ପାଇଁ ଏଏଫ୍ସି 17 ବର୍ଷରୁ କମ୍ ମହିଳା ଏସୀୟ କପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। 17 ଅକ୍ଟୋବର ଶୁକ୍ରବାର ଦିନ ବିଶକେକର ଡୋଲେନ ଓମୁରଜାକୋଭ ଷ୍ଟାଡିୟମରେ ଅନୁଷ୍ଠିତ ଯୋଗ୍ୟତା ପର୍ଯ୍ୟାୟର ଶେଷରେ ଉଜବେକିସ୍ତାନକୁ 2-1 ଗୋଲରେ ପରାସ୍ତ କରିଥିଲା ଭାରତ। ଫଳରେ ପ୍ରଥମ ଥର ପାଇଁ ଏଏଫ୍ସି ଯୁ 17 ମହିଳା ଏସୀୟ କପ୍ ପାଇଁ ଯୋଗ୍ୟତା ହାସଲ କରିଛି ଟିମ୍ ଇଣ୍ଡିଆ। ସୂଚନା ଥାଉ କି, ମ୍ୟାଚର ତମ ମିନିଟରେ ଉଜବେକିସ୍ତାନର ସକ୍ଜୋଦା ଆଲିଖୋନୋଭା ଭାରତ ବିପକ୍ଷରେ ପ୍ରଥମ ଗୋଲ କରିଥିଲେ। ଏହାପରେ ଟିମ୍ ଇଣ୍ଡିଆ 55ତମ ମିନିଟରେ ବାସ୍କ ଉଜବେକିସ୍ତାନ ବିପକ୍ଷରେ ଗୋଲ କରି ସ୍କୋର ବରାବର କରିଥିଲେ ଏବଂ ତମ ମିନିଟରେ ଅନୁଷ୍କା କୁମାରୀ ଗୋଲ କରି ଉଜବେକିସ୍ତାନକୁ ପରାସ୍ତ କରିଛନ୍ତି। ଏହି ବିଜୟ ସହିତ ଭାରତ 6 ପଏଣ୍ଟ ସହିତ ଗ୍ରୁପ୍ ଜିରେ ଶୀର୍ଷରେ ପହଞ୍ଚିଛି ଏବଂ ଆସନ୍ତା ବର୍ଷରେ ହେବାକୁ ଥିବା ଏଏଫ୍ସି ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏହି ବୟସ ବର୍ଗରେ ଏହା ସେମାନଙ୍କର ପ୍ରଥମ ମହାଦେଶୀୟ ଯୋଗ୍ୟତା। ଜଙ୍ଗ ଟାଇଗ୍ରେସେସ୍ ଶେଷ ଥର ପାଇଁ ରେ ଏଏଫ୍ସି ଯୁ 17 ମହିଳା ଏସୀୟ କପ୍ରେ ଅଂଶଗ୍ରହଣ କରିଥିଲା, ଯେତେବେଳେ ଟି ଦଳ ସିଧାସଳଖ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, କଂଗ୍ରେସ ଜାରି କଲା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ଓଡ଼ିଶା କଂଗ୍ରେସ ପ୍ରଦେଶ କମିଟି ଓପିସିସି ସଭାପତି ଭକ୍ତଚରଣ ଦାସଙ୍କ ପକ୍ଷରୁ ଏହି ତାଲିକା ବିଜ୍ଞପ୍ତି ଜରିଆରେ ଦିଆଯାଇଛି। ଏହି ତାଲିକାରେ ସାଂସଦ, ବିଧାୟକ ଓ ବରିଷ୍ଠ ନେତା ସାମିଲ ଅଛନ୍ତି। କଂଗ୍ରେସର ପ୍ରଚାର ତାଲିକାରେ ଅଜୟ କୁମାର ଲଲୁ, ଭକ୍ତଚରଣ ଦାସ, ରାମଚନ୍ଦ୍ର କାଡାମ, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ରାଜସ୍ଥାନର ସଚିନ ପାଇଲଟ, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏ ରେବନ୍ଥ ରେଡ୍ଡି, ମଲ୍ଲୁ ଭଟ୍ଟି ବିକ୍ରମାର୍କ, ର ଗିରିଧର ଗୋମାଙ୍ଗ, କହ୍ନେୟା କୁମାର, ନିରଞ୍ଜନ ପଟ୍ଟନାୟକ, ଶ୍ରୀ ଜୟଦେବ ଜେନା, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଶାହନୱାଜ ଚୌଧୁରୀ, କିଶୋର ପଟେଲ, ନରସିଂହ ମିଶ୍ର, ତାରା ପ୍ରସାଦ ବାହିନୀପତି, ର ସି ଏସ୍ ରାଜନ ଏକ୍କା, ସନ୍ତୋଷ ସିଂହ ସାଲୁଜା, ସସ୍ମିତା ବେହେରା, ଦ୍ୱାରିକା ପ୍ରସାଦ ଯାଦବ, ଜନକ ଧ୍ରୁବ, ତାମ୍ରଧ୍ୱଜ ସାହୁ, ଜଗନ୍ନାଥ ପଟ୍ଟନାୟକ, ଶିବକୁମାର ଦାହିଜା, ସୁରେଶ କୁମାର ରୌତରେ, ଶରତ ରାଉତ, ଗୁରୁ ରୁଦ୍ରକୁମାର, ସତ୍ୟଭୂଷଣ ସାହୁ, ରାମଚନ୍ଦ୍ର ଖୁଣ୍ଟିଆ, ୱାଇ ଏନ୍ ଏସ୍ ଲାଗୁରି, ଅଲକା ଲାମ୍ବା, ଉଦୟ ଭାନୁ ଛିବ, ବରୁଣ ଚୌଧୁରୀ, ମୀନାକ୍ଷୀ ବାହିନୀପତି, ଅରବିନ୍ଦ ଦାସ, ମନୋଜ ମିଶ୍ର ଓ ଅମିତା ବିଶ୍ୱାଳ। ସୂଚନାଯୋଗ୍ୟ, ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଉପନିର୍ବାଚନ ହେଉଛି। ଏଠାରେ ଆସନ୍ତା ନଭେମ୍ବର 11 ତାରିଖରେ ଗ୍ରହଣ କରାଯିବ। ଏଠାରେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ସେ କଂଗ୍ରେସ ପାଇଁ ଦାବିଦାର ଥିଲେ ମଧ୍ୟ ଦଳର ପ୍ରାର୍ଥୀ ହୋଇଥିଲେ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ। ଫଳରେ ଅସନ୍ତୁଷ୍ଟ ଘାସିରାମ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ସହ ଘାସିରାମଙ୍କର ହିଁ କଡ଼ା ମୁକାବିଲା ହୋଇଥିଲା। କଂଗ୍ରେସ ପ୍ରାର୍ଥୀ ତଥା ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ ମାତ୍ର 1000 ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ପରବର୍ତ୍ତୀ ଖବର, ନୂଆପଡ଼ା ପାଇଁ ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ, ମଙ୍ଗ ଧରିବେ ନବୀନ। ନୂଆପଡ଼ା ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ହଲଚଲ। ସବା ଶେଷରେ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ସର୍ବପ୍ରଥମେ ପ୍ରଚାର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ପରେ ଦ୍ୱିତୀୟରେ ରହିଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ। ତେବେ ଏହି ତାଲିକାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦୀୟ ହୋଇଥିବା ରାଜ୍ୟସଭା ସାଂସଦ ଓ ନେତାଙ୍କୁ ସାମିଲ କରାଯାଇନାହିଁ।
ଏହି ଷ୍ଟାର ପ୍ରଚାରକ ତାଲିକାରେ 16 ଜଣ ବିଧାୟକ ରହିଥିବା ବେଳେ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ମଧ୍ୟ ରହିଛନ୍ତି। ତାଲିକାର 8 ନମ୍ବରରେ ରହିଛନ୍ତି ବିଜେଡିର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 2024 ସାଧାରଣ ନିର୍ବାଚନରେ ବିଜେଡିର ତାରକା ପ୍ରଚାରକ ତାଲିକାର 3 ନମ୍ବରରେ ଥିଲେ ପ୍ରଣବ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର 2 ନମ୍ବର ନେତା ଭାବେ ପ୍ରଣବ ଥିଲେ ଜଣାଶୁଣା। ପରବର୍ତ୍ତୀ ଖବର, ବେଦାନ୍ତ ଲାଞ୍ଜିଗଡ଼ ପ୍ରକଳ୍ପ ସଙ୍ଗମ ଅନ୍ତର୍ଗତ ମାଛଚାଷ ପଦକ୍ଷେପ ସହିତ ଚାଷୀଙ୍କ ପାଇଁ ନୂତନ ଆୟର ସ୍ରୋତ ସୃଷ୍ଟି କରିଛି। ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ସ୍ଥାୟୀ ଜୀବିକାକୁ ପ୍ରୋତ୍ସାହିତ କରିବା ଏବଂ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଲାଞ୍ଜିଗଡ଼ରେ ଏହାର ପ୍ରମୁଖ ଜଳବିଭାଜିକା ଏବଂ ଜୀବିକା ପଦକ୍ଷେପ ପ୍ରକଳ୍ପ ସଙ୍ଗମ ଅଧୀନରେ ଏକ ମାଛଚାଷ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି ପଦକ୍ଷେପ ବୈଜ୍ଞାନିକ ମାଛଚାଷ ମାଧ୍ୟମରେ ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ ବିକଳ୍ପ ଆୟର ସୁଯୋଗ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଜିଓର ସବୁଠାରୁ ଶସ୍ତା ପ୍ଲାନ୍, 895 ଟଙ୍କାରେ 11 ମାସ ପର୍ଯ୍ୟନ୍ତ ମିଳିବ କଲିଂ, ଡାଟା ଓ ଏସ୍ଏମ୍ଏସ୍ ସର୍ଭିସ। ରିଲାଏନ୍ସ ଜିଓର ପୋର୍ଟଫୋଲିଓରେ ଅନେକ ପ୍ରକାରର ରିଚାର୍ଜ ପ୍ଲାନ୍ ମିଳିଥାଏ। କମ୍ପାନୀ ତରଫରୁ ଶସ୍ତା, ମହଙ୍ଗା ଏକାଧିକ ଅପସନ୍ ଅଫର କରାଯାଇଥାଏ। ସେଥିମଧ୍ୟରେ କିଛି ଖାସ୍ ପ୍ଲାନ୍ ମଧ୍ୟ ରହିଥାଏ। ଏହି ପ୍ଲାନ୍ସର ଫାଇଦା ଉଠାଇ ଗ୍ରାହକମାନେ କମ୍ ଦାମରେ ଅଧିକ ବେନିଫିଟ୍ ହାସଲ କରିଥାନ୍ତି। ଏହା ମଧ୍ୟରେ ଜିଓ ଆଣିଦେଇଛି ସବୁଠାରୁ ଶସ୍ତା ପ୍ଲାନ୍। ଏଥିରେ ଗ୍ରାହକମାନେ 895 ଟଙ୍କାରେ 11 ମାସ ପର୍ଯ୍ୟନ୍ତ କଲିଂ, ଡାଟା ଓ ଏସ୍ଏମ୍ଏସ୍ ସର୍ଭିସ ପାଇପାରିବେ। ଏହା କମ୍ପାନୀର ଲଙ୍ଗ ଟର୍ମ ପ୍ଲାନ୍ ହୋଇଥିବା ବେଳେ ଗ୍ରାହକମାନେ 11 ମାସ ପର୍ଯ୍ୟନ୍ତ ଭାଲିଡିଟି ପାଇପାରିବେ। 895 ଟଙ୍କିଆ ପ୍ଲାନ୍ 336 ଦିନର ଭାଲିଡିଟି ସହିତ ଆସିଛି। ଏଥିରେ 2 ଜିବି ଡାଟା 28 ଦିନ ପାଇଁ ମିଳିବ। ଅର୍ଥାତ୍ ପୁରା ଭାଲିଡିଟି ପାଇଁ ଆପଣଙ୍କୁ 24 ଜିବି ଡାଟା ମିଳିବ। ଡାଟା ଲିମିଟ୍ ସମାପ୍ତ ହୋଇଯିବା ପରେ ୟୁଜର୍ସଙ୍କୁ 64 କେବିପିଏସ୍ର ସ୍ପିଡରେ ଡାଟା ମିଳିବ। ଏହାଛଡ଼ା କମ୍ପାନୀ ଅନଲିମିଟେଡ୍ କଲିଂ ଓ 50 ଏସ୍ଏମ୍ଏସ୍ 28 ଦିନ ପାଇଁ ଅଫର କରୁଛି। ଗ୍ରାହକଙ୍କୁ ମୋଟ 600 ଏସ୍ଏମ୍ଏସ୍ ମିଳିବ। ଏହି ପ୍ଲାନ୍ ସହ କମ୍ପାନୀ ଅତିରିକ୍ତ ବେନିଫିଟ୍ ମଧ୍ୟ ଅଫର କରୁଛି। ଏହି ପ୍ଲାନ୍ରେ ଜିଓ ଟିଭି ଓ ଜିଓ କ୍ଲାଉଡ୍ର ଏକ୍ସେସ୍ ମିଳିବ। କିଛି ବଛା ବଛା ଓ ଖାସ୍ ୟୁଜର୍ସଙ୍କୁ ଏହି ସୁବିଧା ମିଳିବ।